ଆଜି ପ୍ରସ୍ତୁତ କରିବା ଭେଣ୍ଡିର ଏକ ସମ୍ପୂର୍ଣ୍ଣ ନୂଆ ରେସିପି, ଯାହାକି ବହୁତ ଟେଷ୍ଟି ରେସିପି। ଭେଣ୍ଡିର ତ ହେଲ୍ଥ ବେନିଫିଟ୍ ଜାଣିଥିବେ। ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ କେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ। ଆସନ୍ତୁ ପ୍ରସ୍ତୁତ କରିବା ଭେଣ୍ଡିର ଏକ ସମ୍ପୂର୍ଣ୍ଣ ନୂଆ ଆଉ ଟେଷ୍ଟି ରେସିପି। ଭେଣ୍ଡିର ଏଇ ରେସିପିଟି ପ୍ରସ୍ତୁତ କରିବା ପାଇଁ ପ୍ରାୟ ମୁଁ 250 ଗ୍ରାମ ଏଭଳି ଫ୍ରେଶ୍ ଭେଣ୍ଡି ନେଇଛି। ଦେଖୁଥିବେ, ଫ୍ରେଶ୍ ଭେଣ୍ଡି ଜାଣିବା ପାଇଁ ପ୍ରଥମତଃ ମୁଁ ମୋ ଭିଡ଼ିଓରେ ଦେଇଛି କେମିତି ଆମେ ଜାଣିପାରିବା ଫ୍ରେଶ୍ ଭେଣ୍ଡି ବା କଷି ଭେଣ୍ଡି, ଯାହାକି ଆମ ରେସିପିରେ ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ଏଇଭଳି ଫ୍ରେଶ୍ ଭେଣ୍ଡି ଆମେ ବଜାରରୁ ଯେତେବେଳେ କିଣୁଛେ, ସେତେବେଳେ ଆର ପଛ ଅଂଶକୁ ଭାଙ୍ଗିଦେଲେ ଏଇଟା ଏଇଭଳି ଭାଙ୍ଗିବ ଆଉ ଜାଣିପାରିବେ ସହଜରେ ଏଇଟା କଷି ବା ଫ୍ରେଶ୍ ଭେଣ୍ଡି ଅଛି ଆଉ ଆ ଦେହରେ ରେସିପି ବହୁତ ବଢ଼ିଆ ସେ ପ୍ରସ୍ତୁତ ହେବ। ଏଇଭଳି ଭେଣ୍ଡି ମୁଁ ନେଇଯାଇଛି। ପ୍ରଥମତଃ ଭେଣ୍ଡିରେ ବହୁତ ପ୍ରକାର ଭିଟାମିନ୍, ମିନେରାଲ୍ ଥାଏ, ଯାହା ପାଇଁ ଆମର ହେଲ୍ଥ ପାଇଁ ବହୁତ ଆବଶ୍ୟକ। ଦେଖନ୍ତୁ, ଏଇ ଭେଣ୍ଡିକି ମୁଁ ଭଲ ଭାବେ ଧୋଇକିରି ରଖିଦେଇଛି। ତାପରେ ମୁଁ ଏଇ ଯେଉଁ ରେସିପିଟି ପ୍ରସ୍ତୁତ କରିବି, ଭେଣ୍ଡିର ପକୁଡ଼ି ରେସିପି, ଏଥିପାଇଁ ମୁଁ ଭେଣ୍ଡିକି କେଉଁ ସାଇଜ୍ର କାଟୁଛି ଦେଖନ୍ତୁ। ଏଇଭଳି ଭେଣ୍ଡିକି ମୁଁ କାଟି ନେଉଛି। ମୁଣ୍ଡିଟା କାଟୁଛି ବା ମୁଣ୍ଡିରୁ ଟିକେ କାଟି ନେଉଛି, ଯେଉଁଟାକି ଆମେ ୟୁଜ୍ କରୁନା, କୌଣସି ତରକାରୀ ବି ବ୍ୟବହାର କରୁନା କି ଭେଣ୍ଡି ରେସିପିରେ ବ୍ୟବହାର କରୁନା। ପଛରୁ ଟିକେ କାଟି ନେବା। ତାପରେ ଏଇଭଳି ଲଙ୍ଗରୁ ପୁରା ଲମ୍ବା ଆକାରରେ କାଟି ନେବା ଦୁଇ ସାଇଡ଼କୁ, କାରଣ ଏଇ ଯେଉଁ ରେସିପିରେ ମୁଁ ତାକୁ ରାଉଣ୍ଡ ସେପ୍ରେ ନ କାଟିକିରି ଛୋଟ ଛୋଟ କରି କାଟିବି, ଯାହାକି ଆମର ପକୁଡ଼ିଟି ବହୁତ ସୁନ୍ଦର ସେ ପ୍ରସ୍ତୁତ ହେବ। ଗୋଟେ ଆମେ ଭାବୁଥିବା ଭେଣ୍ଡିରେ ଯେଉଁ ଲାଳ ଅଂଶ ଅଛି, ଏଥିରେ ପକୁଡ଼ି କେମିତି ପ୍ରସ୍ତୁତ ହେବ, କିନ୍ତୁ ଏଥିରେ ଏତେ ଟେଷ୍ଟି ପକୁଡ଼ି ହେବ ନା, ଆପଣ ଜେନେରାଲ ପକୁଡ଼ିଠୁ ଏଇଟା ବହୁତ ଟେଷ୍ଟ ଆସିବ। ମୁଁ ମୋ ଭିଡ଼ିଓରେ ତ ନିଶ୍ଚୟ ଦେଖିଥିବେ, ଦେଖିବେ ଆଉ ନିଶ୍ଚିତ ପ୍ରସ୍ତୁତ କରିବା ପାଇଁ ମୋର ବି ଅନୁରୋଧ, ଆଉ ପ୍ରସ୍ତୁତ ନିଶ୍ଚୟ କରିବେ। ଆଉ ଭେଣ୍ଡି ଆମେ ଖାଇବା ଦ୍ୱାରା ଆମର ଭିଟାମିନ୍, ବିଭିନ୍ନ ପ୍ରକାର ଭିଟାମିନ୍ ଯେଉଁ ଥାଏ, ମିନେରାଲ୍ ଥାଏ, ଆମକୁ ବହୁତ ହେଲ୍ପ କରିଥାଏ, ଯାହାକି ଭିଟାମିନ୍ ଭେଣ୍ଡିରେ ଭିଟାମିନ୍ ସି, ଭିଟାମିନ୍ ଇ ଆଉ କେ ଭରପୁର ଥାଏ। ତାର ପ୍ରଚୁର ପରିମାଣରେ କ୍ୟାଲସିୟମ୍, କପର, ଆଇରନ୍, ମ୍ୟାଗ୍ନେଜ୍ ଆଉ ଫସ୍ଫରସ୍, ଜିଙ୍କ ଥାଏ, ଯାହାକି ଆମର କୋଲେଷ୍ଟ୍ରଲ୍ ଲେବୁଲକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ତେଣୁ ଭେଣ୍ଡି ଖାଇବା ନିହାତି ଆବଶ୍ୟକ। ଆଉ ସିଜିନାଲ୍ ଭେଣ୍ଡି ବହୁତ ମିଳେ, ସିଜିନରେ ଯେଉଁ ଭେଣ୍ଡି ହୁଏ। ଇଏ ତ ପୁରା ମାନେ ବର୍ଷ ସାରା ଭେଣ୍ଡି ହୁଏ, କିନ୍ତୁ ସିଜିନାଲ୍ ବହୁତ ଭେଣ୍ଡି ହେଇଥାଏ। ଆମେ ଆଣି ତା ଦେହରେ ବିଭିନ୍ନ ପ୍ରକାର ରେସିପି ପ୍ରସ୍ତୁତ କରିଥାଉ। ଆଜି ମୁଁ ଗୋଟେ ନୂଆ ରେସିପି ଦେଉଛି, ଭେଣ୍ଡି ପକୁଡ଼ି। ଆପଣ ଭାବୁଥିବେ ଭେଣ୍ଡି ପକୁଡ଼ି କେମିତି ହେବ, କାହିଁକିନା ତା ଦେହରେ ଲାଳ ଅଂଶ ଥାଏ। କିନ୍ତୁ ଦେଖନ୍ତୁ କେତେ ସହଜରେ ଆଉ ସ୍ୱାଦିଷ୍ଟ ପକୁଡ଼ିଟି ପ୍ରସ୍ତୁତ ହେଇଯିବ ଆଉ ଫଟାଫଟ ମଧ୍ୟ ପ୍ରସ୍ତୁତ ହେଇଯିବ। ଏଇଭଳି ମୁଁ ସବୁ ଭେଣ୍ଡିକି କାଟି ନେଇଛି ପୁରା ଗୋଟେ ସାଇଜ୍ର। ଦେଖନ୍ତୁ, ଏଇଭଳି ଛୋଟ ଛୋଟ କରି ଆପଣ ଯେବେ ବି ପକୁଡ଼ି ପ୍ରସ୍ତୁତ କରିବେ, ଏଇଭଳି ସାଇଜ୍ର ଛୋଟ ଛୋଟ କାଟିବେ। ରାଉଣ୍ଡ ଅପେକ୍ଷା ଏଭଳି କାଟିଲେ ସହଜରେ ଆମର ପକୁଡ଼ିଟି ପ୍ରସ୍ତୁତ ହେଇଯିବ। ଏଇଭଳି ମୁଁ 250 ଗ୍ରାମ ଭେଣ୍ଡିକି ବହୁତ ବଢ଼ିଆ ସେ ଧୋଇ ଛୋଟ ଛୋଟ କରି କାଟିକି ରଖିନେଇଛି। ତାପରେ କେମିତି ପ୍ରୋସେସିଂ କରୁଛି, ଚାଲନ୍ତୁ ଦେଖିନେବା। ଏବେ ଗୋଟେ ବାଉଲ୍ ନେଇଛି, ପାତ୍ରରେ ସବୁ ରଖିଦେଉଛି ଭେଣ୍ଡି। ଆଗ ମୁଁ ଭେଣ୍ଡି ଗୁଡ଼ିକ ରଖିନେଉଛି। ଏଭଳି କାଟିବା ଦ୍ୱାରା ଭେଣ୍ଡିରେ ଥିବା ପୋକ ଅଂଶ ବି, ପ୍ରାୟ ମଝିରେ ମଝିରେ ଭେଣ୍ଡିରେ ପୋକ ଥାଏ ଆଉ ସେଇଟା ବି ଆମେ ଜାଣିପାରିବା। ସେଇଟା ଗୋଟେ ହେଉଛି ପ୍ଲସ୍ ପଏଣ୍ଟ, ଯାହାକି ଆମ ରେସିପିଟା ବହୁତ ଟେଷ୍ଟି ହେବ। ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ହେଇକିରି ଆମର ଭେଣ୍ଡିଟି ପୁରା କାଟିକିରି ଆମେ ରଖିଦେଇଛେ। ଏବେ ଦେଖନ୍ତୁ, ଗୋଟେ କପ୍ ପ୍ରାୟ 150 ଗ୍ରାମ, ମୁଁ 100 ଗ୍ରାମରୁ ଅଧିକ ହେବ ମୁଁ ବେସନ ଦେଉଛି। ଆଉ ଏଇଟା ଏଇଭଳି ଦେବେ, ବେସନ ଆଗ ଗୋଳେଇବେନି, ଭେଣ୍ଡି ଆଗ ଦେଇସାରିବା ପରେ ବେସନ ଦେବେ, କାରଣ ଆମେ ଏଥିରୁ କ୍ୱାଣ୍ଟିଟିଟା ଆଉ ଭେଣ୍ଡି କେତେ ଆବଜର୍ଭ କରୁଛି ସେଇଟା ଜାଣିପାରିବା। ତାପରେ ଯେତିକି ବେସନ ଦେଇଛି ତାର ହାଫ୍ ଦେଉଛି ଚାଉଳ ଗୁଣ୍ଡ ବା ଫ୍ରେଶ୍ ଚାଉଳ ଗୁଣ୍ଡ ଦେଉଛି, ଚାଉଳ ଚୁନା ବା ଚାଉଳ ଗୁଣ୍ଡ ଦେଉଛି। ଏବେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିଛି, ତାକୁ ଦେଇଦେଉଛି। ଏସବୁ ଜିନିଷ ଦେଲେ ଆର ଟେଷ୍ଟଟା ବହୁତ ଭଲ ଆସିବ ଆଉ ଏତେ ଟେଷ୍ଟ ଆସେ ଯେ ମୁଁ ତାକୁ ବାରମ୍ବାର ବି ଭେଣ୍ଡି ପକୁଡ଼ି ପ୍ରସ୍ତୁତ କରେ। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ, 1 ଇଞ୍ଚ ଅଦା ଆଉ 8ରୁ 10 କୁଲା ରସୁଣକୁ ମୁଁ ଛେଚି ନେଇଛି ଆଉ ତାକୁ ଦେଇଦେଉଛି। ଏବେ ହାଫ୍ ଚାମଚ ଲୁଣ ଦେଉଛି।
ତାପରେ ମୁଁ ହଳଦୀ ଗୁଣ୍ଡ କିଛି ଦେଉଛି, ହାଫ୍ ଚାମଚରୁ କମ୍ ଟିକେ ହଳଦୀ ଗୁଣ୍ଡ ଦେଉଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଉଛି, ଗରମ ମସଲା ଗୋଟେ ଚାମଚ ପାଖାପାଖି ଦେଇଦେଉଛି। ଆକୁ ସବୁ ଆମେ ଭଲସେ ମିଶାଇ ଦେବା। ଆଗ ମୁଁ ଗୋଟେ ଚାମଚରେ ଆକୁ ସବୁ ମିଶାଇ ଦେବି। ଦେଖନ୍ତୁ, କୋରିଏଣ୍ଡର ଲିଭ୍ସ ବା ଧନିଆ ପତ୍ର ମୁଁ ଦେଇଦେଉଛି। ତାପରେ କଞ୍ଚା ଲଙ୍କା, ଏଇଟା ବହୁତ ଟେଷ୍ଟକୁ ଫ୍ଲେଭରକୁ ବଢ଼େଇଥାଏ, ଆକୁ ବି ଦେବା। ଆକୁ ସବୁ ଗୋଟେ ଚାମଚରେ ମିଶାଇ ଦେବା। ଆଗ ଡ୍ରାଏ ଭାବେ ମିଶାଇବା, ଏବେ ପାଣି ଦେବାନି, ତାପରେ ହିଁ ପାଣି ଆମେ ଦେବା। ଏଭଳି ମୁଁ ଡ୍ରାଏ କରି ମିଶାଇ ଦେଉଛି। ତାପରେ ଧୀରେ ଧୀରେ ପାଣି ଦେବା, ପ୍ରାୟ 1-2 ଚାମଚ କରି ପାଣି ଏମିତି ଦେବା, ଯେମିତିକି ଜଷ୍ଟ ବାଇଣ୍ଡିଙ୍ଗ ଇଏ ହେଇଯିବ ସେଇଭଳି ଦେବା। ନହେଲେ ଆଗରୁ ପାଣି ଦେଲେ ଭେଣ୍ଡିରେ ପାଣି ଅଂଶ ବହୁତ ଥାଏ, ତେଣୁକରି ଏଇଟା ପାଣି ହେଇଯିବ, ଆମ ପକୁଡ଼ିର ଯେଉଁ ଷ୍ଟ୍ରକ୍ଚର୍ ଆର ଆସିବନି, ହେଇପାରିବନି ସହଜରେ ପକୁଡ଼ି। କାରଣ ଏଇଟା ଟିକେ ବହଳିଆ ରହିଲେ ବା ପକୁଡ଼ି ଭଳି ତା'ର କନସିଷ୍ଟେନ୍ସି ରହିଲେ ପକୁଡ଼ିଟା ହେବ। ଦେଖନ୍ତୁ, ମୁଁ ତାକୁ ଏମିତି ଗୋଳେଇ ଦେଉଛି, ଅଳ୍ପ ଅଳ୍ପ ପାଣି ଦେଉଛି। ଯେତେବେଳେ ମୋତେ ଲାଗିବ ଯେ ପକୁଡ଼ି ଭଳି ଆର ଷ୍ଟ୍ରକ୍ଚରଟା ହେଇଗଲା, ମୁଁ ପାଣି ଦେବା ଷ୍ଟପ୍ କରିବି। ବା ପ୍ରାୟ 4-5 ଚାମଚ ପାଣି ଦେବା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇଟା ଆର ପେଷ୍ଟଟା ବନିଗଲା। ଆକୁ କଭର୍ କରି ମୁଁ ପ୍ରାୟ 5ରୁ 7 ମିନିଟ୍ ରଖିଦେବି। ତାପରେ ମୁଁ କରେଇରେ ତେଲ ବସେଇ ଦେଇଛି। ଆଉ ଏଇଟା ଏତେ ସୁନ୍ଦର ଭାବେ ହେବ, ବାଇଣ୍ଡିଙ୍ଗ ହେଇ ବହୁତ ବଢ଼ିଆ ସେ ବାହାରି ଆସିବ ପକୁଡ଼ି ହେଇ। ଆଉ ଆ ଟେଷ୍ଟ ବି ଆମେ ସ୍ନାକ୍ସ ଆକାରରେ ଖାଇପାରିବା, ଚାରେ ବି, ଚା ସହିତ ସ୍ନାକ୍ସ ଆକାରରେ ଖାଇବାକୁ ତ ବହୁତ ଟେଷ୍ଟ ଦେବ। ଏମିତି ଜେନେରାଲ ଆମେ ପିଲାମାନେ ଖାଇବାକୁ ଭଲ ପାଆନ୍ତି, ଏମିତିକି ଛାଣୁ ଛାଣୁ ବି ଖାଇନିଅନ୍ତି। ପକୁଡ଼ି ଜେନେରାଲ ଆମେ ଯେମିତି ଖାଉ ତାଠୁ ଅଧିକ ଟେଷ୍ଟ ଏଇଟା ଦେଇଥାଏ। ଏତିକି ଏଇଭଳି ମୁଁ ତାକୁ ଗୋଟେ ଗୋଟେ ଦେଇଦେଉଛି। ପ୍ରାୟ ସବୁ ମୁଁ ଏମିତି ଗୋଟେ ଗୋଟେ ଦେବା ପରେ ପ୍ରାୟ 2 ମିନିଟ୍ ଭିତରେ ତାର ମାନେ ଗୋଟେ ସାଇଡ଼୍ ହେଇଯିବ। ଆଉ କାରଣ ଜାଣିଥିବେ ଭେଣ୍ଡିଟା ଶୀଘ୍ର ହେଇଯାଏ, ପ୍ରସ୍ତୁତ ହେଇଯାଏ। ଆଉ ଆମେ ସହଜରେ ଆକୁ ଟିକେ ଡିପ୍ ଫ୍ରାଏ କରୁଛେ, ଫଟାଫଟ ପ୍ରସ୍ତୁତ ହେଇଯିବ ଆଉ ବହୁତ କ୍ରିସ୍ପି ହେବ। ଏଇଟା ଗୋଟେ ଜିନିଷ, ବହୁତ କ୍ରିସ୍ପି ହେବ, ଯାହାକି ଟେଷ୍ଟ ବହୁତ ଭଲ ଆସିବ। ଏମିତି ସବୁ ଦେଇଦେଉଛି, ତାପରେ ତାକୁ 2-3 ମିନିଟ୍ ଛାଡ଼ିଦେବି। ଏବେ 2-3 ମିନିଟ୍ ଛାଡ଼ିଦେବା ପରେ ମୋତେ ଲାଗୁଛି ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ତେଣୁକରି ଭଲ ଭାବେ ଜାଣିବା ପାଇଁ ଟିକେ ଟିକେ ବାହାର କରିନେବି, ଯେମିତି କରେଇରୁ ଛାଡ଼ିଯିବ, ଜାଣିବା ଆମେ ଗୋଟେ ସାଇଡ଼୍ ହେଇଯାଇଛି। ତାକୁ ପଲଟେଇ ଦେବା। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ର ଦେଖନ୍ତୁ କେତେ ସୁନ୍ଦର ଭାବେ ଗୋଟେ ସାଇଡ଼୍ ହେଇଯାଇଛି, କେତେ ସୁନ୍ଦର କଲର୍ ବି ଆସିଯାଇଛି। ଏଥିରୁ ଜାଣିପାରିବା ଗୋଟେ ସାଇଡ଼୍ ହେଇଛି। ଗୋଟେ ଆର ସାଇଡ଼୍ଟା ହେବା ପାଇଁ ବି ସେଇ 2-3 ମିନିଟ୍ ନେବ। ତେଣୁକରି ଆମେ ତାକୁ ସହଜରେ ଏଇଭଳି ପଲଟେଇ ଦେବା। ଯେବେ ବି ଭେଣ୍ଡି ବଜାରରୁ ଆଣୁଛନ୍ତି, ଯଦି ଏଇ ରେସିପିଟି ମାନେ ଟ୍ରାଏ କରିବେ, ଆର ଟେଷ୍ଟ କେମିତି ହେଉଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଲେଖିକି ଜଣେଇବେ। ଆଉ ମୁଁ ତ ପ୍ରାୟ କରେ, ଆଜି ମୋ ଭିଉଅର୍ସମାନଙ୍କୁ କରିକି ଦେଖେଇଛି, ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଏଇ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଏଇଭଳି ଅଲଗା ସାଇଡ଼୍ଟା ପଲଟେଇ ଦେବା। ଏଇଭଳି କିଛି ସମୟ ଆଉ 2-3 ମିନିଟ୍ ଭିତରେ ଏଇଟା ଫଟାଫଟ ଭାବେ ପ୍ରସ୍ତୁତ ହେଇଯିବ ଆମର ଭେଣ୍ଡି ପକୁଡ଼ିଟି। ଆଜି ମୋର ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଯଦି ଦେଖିଥିବେ, ନିଶ୍ଚୟ ଭଲ ଲାଗିଥିବ। ଯଦି ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ପାଇବେ। ଏବେ ଦେଖନ୍ତୁ, ସେଇଭଳି 2-3 ମିନିଟ୍ ମୁଁ ଛାଡ଼ିଦେବି ଟିକେ ଆଉ ହେବା ପାଇଁ। ଏଇଟା ବଢ଼ିଆ ସେ କ୍ରିସ୍ପି ଆକାରରେ ହେଇଯିବ। ଏଇ ଦେଖନ୍ତୁ କେତେ ସୁନ୍ଦର ଆର କଲର୍ ଆସିଛି, ଫ୍ଲେଭର୍ ବି ବହୁତ ଭଲ ଆସୁଛି। ଏବେ ମୁଁ କରେଇରୁ କାଢ଼ି ନେବି, କାରଣ ଆମର ପ୍ରାୟତଃ ପ୍ରସ୍ତୁତ ହେଇଗଲାଣି ଭେଣ୍ଡି ପକୁଡ଼ି ବା ଭେଣ୍ଡି ପକୋଡ଼ା। କେତେ ଜାଗାରେ ଲେଡ଼ି ଫିଙ୍ଗର୍ସ ବା ଓକାରା କହିଥାନ୍ତି। ଆଉ ଆର ଟେଷ୍ଟ ଏତେ ଭଲ ଯେ ହେଲ୍ଥ ପାଇଁ ଯେତେ ଆର ବେନିଫିଟ୍ ଅଛି, ଟେଷ୍ଟ ବି ବହୁତ ଭଲ ଆସେ। ଦେଖନ୍ତୁ, ଏଇଭଳି ମୁଁ କାଢ଼ି ନେଉଛି ସବୁ ଭେଣ୍ଡି। ତାପରେ ଆମେ ତାକୁ ପ୍ଲେଟିଂ କରିବା। ଚାହିଁଲେ ଆକୁ ବିଭିନ୍ନ ପ୍ରକାର ସସ୍ ଦେଇ ବା ଚଟଣି ଦେଇ ଆପଣ ଖାଇପାରିବେ, କିମ୍ବା ଚା ସହିତ ଖାଲିରେ ବି ଖାଇବାକୁ ଆର ଟେଷ୍ଟ ବହୁତ ଭଲ ଆସିବ। ଏବେ ମୁଁ ତାକୁ ସବୁ କାଢ଼ି ନେଲିଣି। ଗ୍ୟାସ୍ର ଫ୍ଲେମ୍ଟି ବନ୍ଦ କରିକି ମୁଁ ଆକୁ ପ୍ଲେଟିଂ କରିବି।
କେତେ ସହଜରେ ଆଜି ପ୍ରସ୍ତୁତ ହେଇଗଲା ଦେଖନ୍ତୁ ଆମର କ୍ରିସ୍ପି ଭେଣ୍ଡି ପକୁଡ଼ି, ଯାହାକି ଗୋଟେ ସମ୍ପୂର୍ଣ୍ଣ ନୂଆ ଭାବେ ମୁଁ ପ୍ରସ୍ତୁତ କରୁଛି। ଆପଣ ପ୍ରସ୍ତୁତ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ଭାବୁଛି ନୂଆ, ମୁଁ କାରଣ ଦେଖିନି ୟୁଟ୍ୟୁବରେ। ତ ଏଭଳି ଦେଖନ୍ତୁ କେମିତି ଫଟାଫଟ ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ପକୁଡ଼ିଟି, ଆଉ ଆର ଟେଷ୍ଟଟି ବହୁତ ଭଲ ଆସିବ। ଏଇଭଳି ପ୍ରସ୍ତୁତ କରନ୍ତୁ ଆଉ ଆର ମଧ୍ୟ ଟେଷ୍ଟ ନିଅନ୍ତୁ। ଦେଖନ୍ତୁ, ଆ ଭିତରଟା କେମିତି ଅଛି ଜାଣିବା ପାଇଁ ମୁଁ ଗୋଟେ ଭେଣ୍ଡି, ଏ ତ ଗରମ ଅଛି, ମୁଁ ତାକୁ ଦେଖାଉଛି। ଆ ଭିତରଟା କେତେ ସୁନ୍ଦର ଭାବେ ସିଝିଛି, ଆର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି, ଟେଷ୍ଟ ମଧ୍ୟ ବହୁତ ଭଲ। ଆମେ ଟମାଟୋ ସସ୍ରେ ଖାଇପାରିବା, ଏମିତି ଜେନେରାଲ ବି ଆମେ ଖାଲିରେ ଖାଇବାକୁ ଭଲ ଲାଗିବ। ନିଶ୍ଚିତ ଟ୍ରାଏ କରନ୍ତୁ ଏଇ ରେସିପିଟି, ଆର ଟେଷ୍ଟ ନିଅନ୍ତୁ ଆଉ କେମିତି ହେଲା ନିଶ୍ଚିତ ମୋ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। Thank you, ନମସ୍କାର, ମମତା ନନ୍ଦ।